କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇ ଗତକାଲି ଉଦଯାପିତ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମେଳାରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସିଆଇଟିର ପୂର୍ବତନ ପ୍ରଫେସର ଡକ୍ଟର ସତ୍ୟାନନ୍ଦ ସ୍ୱାଇଁ, କୃଷି ବିଭାଗର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ମୁକ୍ତିକାନ୍ତ ମହାପାତ୍ର, ଇଞ୍ଜିନିୟର ଦେବବ୍ରତ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କୃଷିଭିତ୍ତିକ ମେଳା ଦୀର୍ଘ 5 ଦିନ ଧରି ଚାଲିଥିଲା। ଗତକାଲି ଉଦଯାପନ ଉତ୍ସବରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ଜିଲ୍ଲା କୃଷି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ବଡ଼ ଧରଣର କୃଷି ଯନ୍ତ୍ରପାତିର ଯେଉଁ ମେଳା ଲାଗିଛି, 5 ଦିନ ଧରି ଚାଷୀ ଭାଇ ଭଉଣୀମାନେ ଆସି ବିଭିନ୍ନ ଯନ୍ତ୍ରପାତି, ଅତି ଆଧୁନିକ ଧରଣର ଯନ୍ତ୍ରପାତିକି ଦେଖିଲେ ଏବଂ କିଣିଲେ ଏବଂ ବୁକିଂ କଲେ। ଏହା ବଡ଼ ସୌଭାଗ୍ୟର କଥା, ଜିଲ୍ଲାରେ ଏତେ ବଡ଼ ମେଳାଟେ ଲାଗିଛି। ଏହା କେବଳ ସମ୍ଭବ ହୋଇପାରିଛି ଆମ ଜିଲ୍ଲା ପ୍ରଶାସନ ତଥା ଆମ ଜିଲ୍ଲାର ଯିଏ କୃଷି ଅଧିକାରୀମାନେ ଅଛନ୍ତି ତାଙ୍କ ପାଇଁ ଏବଂ ସମସ୍ତ ଅଫିସର୍ସ ମାନେ ଯିଏ ରହିଲେ କୃଷି ବିଭାଗର ତାଙ୍କ ପାଇଁ ଏବଂ ଏଥିରେ ଭାଗ ନେଇଥିବା ବିଭିନ୍ନ ପ୍ରକାର ଯେଉଁ ଏଜେନ୍ସି ଆସିଛନ୍ତି, ସେମାନେ ବିଭିନ୍ନ ଅତ୍ୟାଧୁନିକର ଯନ୍ତ୍ରପାତି ଧରି ଆସିଛନ୍ତି ଏବଂ କୃଷକମାନେ ବହୁ ଆପ୍ୟାୟିତ ହେଇକରି ୟାକୁ ଦେଖିଛନ୍ତି ଏବଂ ବୁକିଂ କରିଛନ୍ତି ଏବଂ କିଣିଛନ୍ତି। ଏଠି ମୁଁ ଭାବୁଛି ବୋଧେ ବହୁତ ଚାଷୀ ଭାଇମାନେ ଅନ୍ the spot ସେମାନେ ତାଙ୍କର ସବସିଡ଼ି ମଧ୍ୟ ପାଇପାରିଛନ୍ତି, ଯେଉଁ ସବସିଡ଼ିଟା କି ବହୁତ ଡେରି ହୁଏ, ବିଳମ୍ବ ହୁଏ ଆସିବାକୁ ତାଙ୍କ ପାଖକୁ। ଏଠି ସେତିକି ସୁବିଧା ତାଙ୍କ ପାଇଁ ଥିଲା ଏବଂ ସେମାନେ ମଧ୍ୟ ସେ ସୁବିଧାକୁ ହାତଛଡ଼ା କରିନାହାନ୍ତି, ସମସ୍ତେ ତାକୁ ପାଇଛନ୍ତି।
ଶ୍ରମିକମାନଙ୍କ ଅଭାବ ହେତୁ ସ୍ୱଳ୍ପ ସମୟରେ କିପରି ଚାଷ କାର୍ଯ୍ୟ କରିପାରିବେ, ରବି ଖରିଫ ଫସଲ ଛଡ଼ା ପନିପରିବା, ମାଛ, କୁକୁଡ଼ା, ଗୋରୁ ଓ ଛେଳି ମେଣ୍ଢା କିପରି ଚାଷ କରି ଅଧିକ ଉପାର୍ଜନକ୍ଷମ ହେବା ସହ ଲାଭବାନ ହେବେ, ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସମରେଶ ଚନ୍ଦ୍ର ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଜାନକୀ ମହାପାତ୍ର, ଜିଲ୍ଲା ପରିଚାଳକ, ଓଡ଼ିଶା କୃଷି ଶିଳ୍ପ ନିଗମ ଲିମିଟେଡ୍, କେନ୍ଦ୍ରାପଡ଼ାର।
ଦୀର୍ଘ 4 ଦିନ ହେଲା କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳା ଚାଲିଥିଲା।
ଆଜ୍ଞା।
ଆପଣଙ୍କର କ'ଣ କ'ଣ ସାର୍ ଲାଗିଥିଲା? କେଉଁ କେଉଁ ଚାଷୀମାନେ କ'ଣ କ'ଣ ସବୁ?
ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ଯନ୍ତ୍ରପାତି ମେଳା ହେଇଥିଲା, ଏଇଟା 20 ତାରିଖରୁ ଆରମ୍ଭ ହେଇଥିଲା, ଆଜି ତା'ର ଶେଷ ଦିନ ଥିଲା। ଏଇ ଭିତରେ ଆମେ OIC ଥ୍ରୁରୁ 7ଟା ଟ୍ରାକ୍ଟର ଡେଲିଭରି କରିଥିଲୁ। ସେଇଥିରୁ ଅନ୍ୟଥା ରହୁଛି 4ଟା ପାୱାର ଟିଲର। ତା ଭିତରୁ ଆମେ ଗୋପୀନାଥ ବେହେରା ଗୋଟେ ବେନିଫିସିଆରୀ, ଯେଉଁଟା ମହିନ୍ଦ୍ରାଙ୍କ ଥ୍ରୁରୁ ଆମେ ଏଟାକୁ ଡେଲିଭର କରେଇଛୁ ଆଜି ଶେଷ ଦିନରେ। ପାଖ ମୋଟାମୋଟି ଏଇ ମେଳା ଗୋଟେ ମାନେ ଅପରଚ୍ୟୁନିଟି ଥିଲା ସବୁ ଫାର୍ମରମାନଙ୍କୁ ଜାଣିବା ପାଇଁ ଇମ୍ପ୍ଲିମେଣ୍ଟ ବିଷୟରେ। ଆଉ
କ'ଣ ସବସିଡି ଦିଆଯାଇଛି?
ଟ୍ରାକ୍ଟର ଉପରେ, ଟ୍ରାକ୍ଟରର ଏଇ କଷ୍ଟ ଯେଉଁଟା ରହୁଛି, ଏଇଟା ଆପଣଙ୍କର 6.5 lakhs 7.57 lakhs ଭିତରେ ରହୁଛି। ଆଉ ଉପରେ ଯେହେତୁ ଏଇଟା 40 HP above ଥିବ, ଏଇଟା 1,20,000ର ସବସିଡ଼ି ରହୁଛି। ବିଲୋ 40 HPରେ 90,000ର ସବସିଡ଼ି ରହୁଛି।
କେତେରେ ମିଳିଲା ତାଙ୍କୁ? ଚାଷୀ କେତେରେ ଦିଆଗଲା ଟୋଟାଲ?
ଏଇଟା ଫିଗର ଡିଟେଲ୍ସଟା ଇ କହିପାରିବେ, ଯେଉଁ ଫିଗରଟା ମୁଁ ଏବେ ଜାଣିନି।
ଏହି ମେଳାରେ 45ଟି ଷ୍ଟଲରେ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ବିକ୍ରୟ ସହିତ କୃଷି ଓ ଆନୁଷଙ୍ଗିକ ବିଭାଗର ଉଦ୍ୟୋଗୀମାନଙ୍କ ସହିତ କୃଷକମାନଙ୍କର ଆଲୋଚନା ମଧ୍ୟ ହୋଇଥିଲା। ଏହି ମେଳା ଧାନ ଚାଷ ପାଇଁ ଧାନ ରୁଆ, କଟା, ଅମଳ, ଘାସ ବଛା ପାଇଁ ଯନ୍ତ୍ରପାତି ସହିତ ଘରୋଇ ଲୋକ ମଧ୍ୟ ତେଲ, ଅଟା, ଚୁଡ଼ା, ମୁଢ଼ି ଭଜା ମେସିନ୍ ଯନ୍ତ୍ରପାତି କ୍ରୟ କଲେ ସରକାରୀ ସ୍ତରରେ 50% ରିହାତି ମିଳିପାରିବ ବୋଲି ଏହି ମେଳାରେ ସମସ୍ତଙ୍କୁ ଅବଗତି କରାଯାଇଥିଲା।
ଆଜ୍ଞା ନମସ୍କାର, ମୁଁ ଗୋପୀନାଥ ବେହେରା। ମୋ ଘର ମହାକାଳପଡ଼ା ବ୍ଲକ, ଅଳାଇଲ ପଞ୍ଚାୟତ, ଓଡ଼ିଆ ନୀଳକଣ୍ଠପୁର ଗ୍ରାମ। ମୁଁ କେନ୍ଦ୍ରାପଡ଼ା କଲେଜ ପଡ଼ିଆ ମେଳା ଦେଖିବା ପାଇଁ ଆସିଥିଲି। ମୋର ଟ୍ରାକ୍ଟର ନେବାରେ ବହୁତ ଇଚ୍ଛା ଥିଲା। ମୋତେ ସୁବର୍ଣ୍ଣ ସୁଯୋଗ ମିଳିଥିବାରୁ ସବସିଡ଼ିରେ ମୁଁ ଟ୍ରାକ୍ଟର ନେଇଛି। ମହିନ୍ଦ୍ରା ଟ୍ରାକ୍ଟର।
କେତେ ଟଙ୍କାର ଗାଡ଼ି କେତେ ଟଙ୍କାରେ ପାଇଲେ?
9.5 ଲକ୍ଷ ଟଙ୍କା ଟ୍ରାକ୍ଟର ଆଜ୍ଞା। ମୁଁ ସବସିଡ଼ି 1,20,000 ସବସିଡ଼ି ମିଳିଛି।
ସବସିଡି କରି କେତେ? ବର୍ତ୍ତମାନ ଟୋଟାଲ କେତେ ଟଙ୍କାରେ ପାଇଲେ ଆପଣ ଟ୍ରାକ୍ଟର?
ବର୍ତ୍ତମାନ 9.5 ଲକ୍ଷ ଟଙ୍କା।
ତାପରେ ଆକ୍ଚୁଆଲି ସବସିଡ଼ିଟା ତାଙ୍କ ଆକାଉଣ୍ଟ, ବେନିଫିସିଆରୀ ଆକାଉଣ୍ଟକୁ ଆସେ। ତ ମାନେ ସିଏ ଆଗ ଫୁଲ୍ କଷ୍ଟ କରି ନିଅନ୍ତି। ସିଏ ଫୁଲ୍ କଷ୍ଟ ଦେଇକି ଟ୍ରାକ୍ଟରଟା ନେଇଛନ୍ତି, four wheel drive Mahindra tractor, ଯେଉଁଥିରେ କି ତାଙ୍କୁ ଗଭର୍ଣ୍ଣମେଣ୍ଟ OAIC ଥ୍ରୁରୁ 1,20,000ର ସବସିଡ଼ି ତାଙ୍କୁ ମିଳିବ ଏଥିରେ। ତ ଆଉ ଗୋଟେ ଜିନିଷ ବେନିଫିଟ୍ ହେଉଛି, 6 ବର୍ଷ ୱାରେଣ୍ଟି ରହୁଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟର ଏଥିରେ ମେ ବି ସିଏ କୃଷି ଏଥିରେ ଜଡ଼ିତ ହେଲେ ତାପରେ ଅନ୍ୟ କିଛି ସବସିଡ଼ିର ବି ସେ ଲାଭ ପାଇପାରିବେ।
ଏଇ ଯେଉଁ ବର୍ତ୍ତମାନ ନେଲେ ସେ ଟ୍ରାକ୍ଟର, ଏଇଟା ମନ୍ଥଲି କିସ୍ତି ଅନୁସାରେ?
ମନ୍ଥଲି କିସ୍ତି ଅନୁସାରେ ନେଲେ ତାଙ୍କର ଇଜି EMI ହେଇଯାଉଛି, ତାଙ୍କର ବ୍ୟାଙ୍କ ଥ୍ରୁରୁ ବି କରାହେଇଯାଉଛି। ତ ସବୁ ପ୍ରକାର ସୁବିଧା ଯାହା ବି ଅଛି, ଚାଷୀଙ୍କ ସହିତ ମହିନ୍ଦ୍ରା ସଦାବେଳେ ଥିଲା, ସେ ଏବେ ବି ଅଛି। ଆଉ ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ବହୁତ ରହିଛି। ଏଇ ଯେଉଁ 4 ଦିନର ମେଳା ହେଲା, ବହୁତ ଚାଷୀମାନେ ବି ବେନିଫିଟ୍ ପାଇଲେ। ଆଉ କିଛି ଜଣ ବି ଏ ଭିତରେ ବୁକିଂ କରିଛନ୍ତି, ଯେଉଁମାନେ କି ସମୟକ୍ରମେ ସେମାନେ ଏଇ ଭିତରେ ନେବେ ଆଉ ଥରେ ଗାଡ଼ି।
ବାହାରେ କେତେ କ'ଣ ଦେଉଛନ୍ତି ୟାର ମହିନ୍ଦ୍ରା?
ଆଜ୍ଞା?
ମହିନ୍ଦ୍ରା ଆଉଟସାଇଡ଼୍ରେ, କୃଷି ମେଳା ବ୍ୟତୀତ ଆଉଟସାଇଡ଼୍ରେ କେତେ କ'ଣ?
ଆଉଟସାଇଡ଼୍ରେ ତ ରହୁଛି, ମାନେ ଯେହେତୁ ଏଇଥରଟା ମାନେ ଆମର ଇନଷ୍ଟ୍ରକ୍ସନ୍ ବି ଆସିଥିଲା ଉପରୁ କି ଯଦି ଯେତେ ଫାର୍ମର୍ସ ଅଛନ୍ତି ତାଙ୍କୁ ଯଦି ଏଇ ବେଟର୍ ବେନିଫିଟ୍ ମିଳିପାରୁଛି, ତ ଏଇ ମାସ ଆମେ ଡିସାଇଡ଼୍ କରୁଛୁ ଆମର ମିନିମମ୍ 90% ଯାହା ବି ସେଲ୍ସ ଅଛି ସବୁ ଯାକ ଆମେ ଗଭର୍ଣ୍ଣମେଣ୍ଟ OAIC through କରାଇବୁ, ଯେଉଁଥିରେ କି ଚାଷୀମାନେ ସବସିଡ଼ିର ଲାଭ ପାଇପାରିବେ।
ସାର୍, ଟିକେ ଆପଣଙ୍କର ପରିଚୟ।
ମୁଁ ହେଲି ସମରେଶ ଚନ୍ଦ୍ର ବେହେରା। ମୁଁ ଅଛି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, କେନ୍ଦ୍ରାପଡ଼ା।
କୃଷି ମେଳା ଚାଲିଥିଲା 5 ଦିନ ଧରି, ଆଜି ତାର ଉଦଯାପନ ଦିବସ। କ'ଣ ରହିଲା ଏଥିରେ, କେତେ ଲୋକ ରେଜିଷ୍ଟ୍ରେସନ କଲେ?
ଆମର ଗଲା କାଲି ପର୍ଯ୍ୟନ୍ତ ଯାହା ପୋର୍ଟାଲରେ ଆମର ଆସିଛି, ଆମେ ଦେଖିଛୁ, ଗଲା କାଲି ପର୍ଯ୍ୟନ୍ତ ଆମର ପାଖାପାଖି 4 କୋଟି ଟଙ୍କାର ଆମର ପ୍ରି ବୁକିଂ ହେଇଛି ଏବଂ ତା ଦେହରୁ ବି ପରମିଟ୍ ବି ଜେନେରେଟ୍ ହେଇଛି। ଏବଂ ଚାଷୀ ଭାଇମାନେ ବିଭିନ୍ନ ଯାହାର ଯେଉଁ କାଟାଗୋରୀ ଅଛି, ଯିଏ 50 ଭାଗ, କିଏ 40 ଭାଗ, 75 ଭାଗ, ସେଇ ଇଏରେ ସେମାନେ ତାଙ୍କର କୃଷି ଯନ୍ତ୍ରପାତି କିଣିଛନ୍ତି ଏବଂ ତାକୁ ଉପଲବ୍ଧି କରିଛନ୍ତି। ଯେଉଁଟାକି ଆଜି କୃଷି ମେଳାରେ ବି ଆମେ ସେମାନଙ୍କୁ କିଛି କିଛି ହିତାଧିକାରୀଙ୍କୁ ଯେଉଁମାନେ ତା'ର ନେଇଛନ୍ତି, ତାଙ୍କୁ ବି ଆମେ ସବୁ ମୁଖ୍ୟ ଅତିଥିଙ୍କ ମେଳରେ ଏବଂ ସମ୍ମାନିତ ଅତିଥି ମେଳରେ ତାଙ୍କୁ ସେଗୁଡ଼ାକୁ ଆମେ ତାଙ୍କର ଇଏଟା ଆମେ ଗାଡ଼ିର ଇଏଟାକୁ ଆମେ ପ୍ରଦାନ କଲୁ।
ଚାଷୀ ଏଥିରେ କେତେ ଉପକୃତ ହେଇପାରିବେ?
ଚାଷୀ ନିଶ୍ଚୟ ଭାବରେ 100 ଭାଗ ଉପକୃତ ହେଇପାରିବେ। କାରଣ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମ୍ୟାନ୍ ପାୱାର କମିଗଲାଣି, ପାଣିପାଗରେ ପରିବର୍ତ୍ତନ ହେଲାଣି, ଆମର ଯାନ୍ତ୍ରିକ ପଦ୍ଧତି ନିହାତି ଦରକାର ଚାଷ କାର୍ଯ୍ୟରେ। ଯଦି ଆମେ ଠିକ୍ ସମୟରେ ଯଦି ଆମେ ଚାଷ ନ କରିପାରିବା, ପାରମ୍ପରିକ ହଳ ସେଇଟାକୁ ବର୍ତ୍ତମାନ ସମସ୍ତେ ଆମର ଯୁବ ସମାଜ ତା ଦେହରୁ ତା ଏଗେନଷ୍ଟରେ ଯାଉଛନ୍ତି ଏବଂ କରିବାଟା ବି କଷ୍ଟ ହେଇଯାଉଛି। ସେଥିଲାଗି ଆମର ବିଭାଗ ଏବଂ ସରକାର ନିଷ୍ପତ୍ତି ନେଲେ, ଯଦି ଆମେ ଜମି ପ୍ରସ୍ତୁତିଠୁ ଆରମ୍ଭ କରିକିନି ଚାଷର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଅଛି, ସବୁ ପର୍ଯ୍ୟାୟରେ ଯଦି ଯନ୍ତ୍ରପାତି ଆମେ ବାହାର କରିବୁ ଏବଂ ସେ ଯନ୍ତ୍ରପାତି ବ୍ୟବହାର କରିକି ସେମାନେ ଖୁବ୍ କମ୍ କମ୍ ସମୟ ଭିତରେ ଏବଂ ଠିକ୍ ସମୟ ମଧ୍ୟରେ ସେ ଚାଷ କଲେ, ସେମାନେ ତାହାର ଅମଳ ଅଧିକ ଅମଳ ପାଇପାରିବେ।
କେତେ କେତେ ସବସିଡି ଦିଆଯାଉଛି, କେତେ କ'ଣ ଇଏ ରହୁଛି ଯନ୍ତ୍ରପାତି ଉପରେ?
ବିଭିନ୍ନ ଯନ୍ତ୍ରପାତି ତାର ଅଛି 32ଟି। ତାର ଆପଣ ସେ ଲିଫଲେଟ୍ଟାକୁ ଦେଖିଲେ କହିପାରିବେ ହେଲା। ଆଉ ତା ଦେହରେ ଅଛି ତା ସୂଚକ ମୂଲ୍ୟ ଗୋଟେ ଅଛି, ଫୁଲ୍ କଷ୍ଟ ଅଛି ଏବଂ କେତେ ତାଙ୍କର 40%, 50%, 75% ଯେଉଁଟା SHG ମାନଙ୍କୁ ଦିଆଯିବ, ତା ଦେହରେ ସବସିଡ଼ି କେତେ, ସମସ୍ତ ସେଗୁଡ଼ାକ ସେଇ ପୁସ୍ତିକାରେ ଉପଲବ୍ଧ ଅଛି। ଏବଂ ସେଇଟା ଯେତେବେଳେ ଆପଣ ସେ ପୋର୍ଟାଲଟି ଯେତେବେଳେ ମାନେ ବୁକିଂ କରିବେ, ସେଇଟା ସମସ୍ତ ସବୁଗୁଡ଼ାକ ସେ ପୋର୍ଟାଲରେ ବାହାରି ଯାଉଛି। ଚାଷୀ ତା ଦେହରୁ ଚୟନ କରୁଛି ନିଜେ କେଉଁ ଯନ୍ତ୍ରପାତି ନେବ ଏବଂ ତାର କେଉଁ ବ୍ୟାଙ୍କରୁ ନେବ। ସେ ଚାଷୀଙ୍କର ଚୟନ ଅନୁସାରେ ଏଇଟା ପରମିଟ୍ ବାହାରୁଛି।
କେଉଁ କେଉଁ ଷ୍ଟଲ୍ ପଡ଼ିଥିଲା ଏଠି ଯନ୍ତ୍ରପାତିରେ?
ଆମର ପଡ଼ିଥିଲା କମ୍ବାଇନ୍ ହାରଭେଷ୍ଟର ପଡ଼ିଥିଲା, ଟ୍ରାକ୍ଟର ପଡ଼ିଥିଲା, ପାୱାର ଟିଲର ପଡ଼ିଥିଲା, ରାଇସ୍ ମିଲ୍ ପଡ଼ିଥିଲା, ଆଉ ଆପଣଙ୍କର ବିଭିନ୍ନ ଛୋଟ ପମ୍ପ ସେଟ୍ ଗୁଡ଼ା ପଡ଼ିଥିଲା। ତେଣୁ ସମସ୍ତ ପ୍ରକାର ଯନ୍ତ୍ରପାତି ଯେଉଁଟାରେ ଆମର ରିହାତି ଉପଲବ୍ଧ, ସବୁ ପ୍ରକାର ଯନ୍ତ୍ରପାତି ପଡ଼ିଥିଲା। 46 ଷ୍ଟଲ୍ ପଡ଼ିଥିଲା।
29ଟି ମହିଳା ଗୋଷ୍ଠୀଙ୍କୁ ପନିପରିବା ଚାଷ ପାଇଁ 10,000 ଟଙ୍କା ଲେଖା ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।